ଚାଇନା ଭର୍ସେସ୍ ଭାରତ, ଆଲୋଚନା ବିଫଳ ପରେ ବ୍ୟାକଫୁଟ୍ରେ ଚାଇନା। ଚୀନକୁ ମହଙ୍ଗା ପଡ଼ିବ ଭାରତ ବିରୋଧୀ ଚକ୍ରାନ୍ତ। ଇଞ୍ଚେ ଜାଗା ଉପରେ ବି କେନ୍ଦ୍ର ସରକାରଙ୍କ ନଜର। ଗତ 6 ମାସ ଧରି ଚାଲିଥିବା ସୀମା ବିବାଦ ପାଇଁ ଭାରତ ଓ ଚୀନ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଆଉ କୌଣସି କ୍ଷେତ୍ରରେ ଚୀନର ସହଯୋଗ ନେବାକୁ ଚାହୁଁନି ଭାରତ। ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଦୀର୍ଘ ବର୍ଷ ଧରି ଅନେକ କାର୍ଯ୍ୟକ୍ରମ ହୋଇଥିବା ବେଳେ ମାତ୍ର 6 ମାସ ମଧ୍ୟରେ ସବୁକିଛି ଧ୍ୱଂସ ହୋଇଯାଇଛି। ସ୍ଥିତି ଏମିତି ହେଲାଣି ଯେ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ। ଉଭୟ ସୀମାରେ 50,000ରୁ ଅଧିକ ଲେଖାଏଁ ସେନା ମୁତୟନ ହୋଇଛନ୍ତି। ପୂର୍ବ ଲଦାଖରେ ମାଇନସ୍ ଡିଗ୍ରୀରେ ବି ସୀମା ଜଗିବେ ଉଭୟ ଦେଶର ସେନା। ଏପଟେ ଭାରତୀୟ ସେନାଙ୍କ ଉପରେ ଚାପ ପକାଇବା ପାଇଁ ଚୀନ ନିଜ ଯୁଦ୍ଧାସ୍ତ୍ରର ଅଭ୍ୟାସ କରାଇଛି। ଚୀନର ଏଭଳି ହରକତ ଦେଖି ଭାରତ ମଧ୍ୟ ହାଇ ଆଲର୍ଟରେ ରହିଛି। ସେପଟେ ଔଷଧ ରାଗରେ ତାଟିଆ କାମୁଡ଼ିଲା ଭଳି ତାଇୱାନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତି କରୁଛି ଚୀନ। ଦକ୍ଷିଣ ପୂର୍ବ ଅଞ୍ଚଳରେ ଚୀନ ନିଜର ସେନା ମୁତୟନ ବଢ଼ାଇଛି। ସେମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧରି ତାଇୱାନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଗତ କିଛିଦିନ ମଧ୍ୟରେ ତାଇୱାନ ସହ ଭାରତର ସମ୍ପର୍କ ବଢୁଥିବା ବେଳେ ଏହାକୁ ବରଦାସ୍ତ କରିପାରୁନି ଡ୍ରାଗନ। ଯେକୌଣସି ଉପାୟରେ ଏହି ସମ୍ପର୍କକୁ ଭାଙ୍ଗିବାକୁ ଚାହୁଁଛି। ଚୀନ ସେନାକୁ ଏଥିପାଇଁ ରାଷ୍ଟ୍ରପତି ସି ଜିନପିଙ୍ଗ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ସୀମାରେ ଇଞ୍ଚେ ଜାଗାକୁ ବି ଛାଡ଼ିବନି ଭାରତ। ନିଜର ହକ୍କୁ କାହା ପାଇଁ ଛଡ଼ାଯିବନି ବୋଲି କେନ୍ଦ୍ର ସରକାର ଚୀନକୁ ତାଗିଦ କରିଛନ୍ତି। ଚୀନ ସେନା ଯଦି ଭାରତ ସୀମାରେ ଅନୁପ୍ରବେଶ କରିବାକୁ ଉଦ୍ୟମ କରେ, ତେବେ ସ୍ଥିତି ସାଂଘାତିକ ହେବ ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଏଭଳି ସ୍ଥିତିରେ ଭାରତ ଓ ଚୀନ ମଧ୍ୟରେ ଅତି ଭୟଙ୍କର ଯୁଦ୍ଧ ହେବ ବୋଲି ବୈଦେଶିକ ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି। Bureau report, Nandighosh TV.